ହ୍ୟାଲୋ ଦୋସ୍ତ, ଆଜି ଆମେ ପହଞ୍ଚିଗଲୁ କୋଉଠି?
ରୋଷେଇ ଘରେ।
ରୋଷେଇ ଘରେ। ତେଣୁ ଆଜି ବାପ ପୁଅ ଝିଅ ମିଶି ରୋଷେଇରେ ଲାଗି ପଡ଼ିବେ। କ'ଣ ନା ଆଜି ଗୋଟେ ସ୍ପେଶାଲ ରୋଷେଇ ହେବ, ଯେହେତୁ ସୋମବାର ଆଜି ଗୋଟେ ଭେଜ୍ ବିରିୟାନି ହେବ ନା କ'ଣ?
ହଁ।
ଭେଜ୍ ବିରିୟାନି ହେବ। ତେଣୁ ମୋର ତ ଆଇଁଷ ପାଳି ପଡ଼େ, କିନ୍ତୁ ପିଲାମାନଙ୍କ ରିକ୍ୱେଷ୍ଟ ହିସାବରେ ଆଜି ଗୋଟେ ଭେଜ୍ ବିରିୟାନି ହେବ। ତେଣୁ ରୋଷେଇ ଘରେ ପଶିଗଲି। ତେଣୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଚିକୁ ଅଲିସା ଦୁଇ ଜଣ ଆଜି ମୋର ହେଲ୍ପ କରିବେ। କ'ଣ ନା ପରିବା, ପିଆଜ, ରସୁଣ କଟାକଟି ସେମାନେ କରିବେ। ବାକି ଯାହା ରହିଲା ମୁଁ ଟିକେ ମିକ୍ସ ଫିକ୍ସ କରି ତାକୁ ଟିକେ ବାଟି ବୁଟି ଦେବି ଗ୍ରାଇଣ୍ଡର। ବାଟି ବୁଟି ଦେଇ ସାରିଲା ପରେ ଆପଣଙ୍କୁ ଦେଖେଇବୁ ପୁରା ବିରିୟାନି କେମିତି ତିଆରି ହେଉଛି ନା କ'ଣ। ତାପରେ ଖାଇବେ ଚିକୁ ଅଲିସା ନା କ'ଣ, ଟେଷ୍ଟ କି ନାହିଁ କହିବେ ହେଲା, ଖାଇ କହିବେ ହେଲା।
ଓକେ।
ତାହେଲେ ଚାଲନ୍ତୁ ଲାଗି ପଡ଼ିବା ବିରିୟାନି ପ୍ରସ୍ତୁତ। ହଁ, ଛୋଟ ଛୋଟ ପିସ୍ କରିକି ଟମାଟର କାଟିଦେ। ଝୁଡ଼ଙ୍ଗ ବି କଟା ସତ ସରିଛି ନାଇଁ କି? ଆଉ ସେ କୋବି ଯେତିକି କହିବି ସେତିକି କାଟିଦେବ। ମାନେ ଚିକୁ ଅଲିସା ଲାଗି ପଡ଼ିଛନ୍ତି ମାନେ ପରିବା କଟାକଟିରେ ବିରିୟାନି ପାଇଁ। ଝୁଡ଼ଙ୍ଗ କଟା ସରିଛି, ଟମାଟର କଟା ହେଉଛି। ଟମାଟର କାଟିଲା ପରେ ଫୁଲକୋବି କାଟିବ ଚିକୁ। ଫୁଲକୋବି କାଟିଲା ପରେ ଅଦା ରସୁଣ ପେଷ୍ଟ ହେବ, ତାପରେ ରେଡ଼ି ହେବ ବିରିୟାନି ନା କ'ଣ? ଲାଗି ପଡ଼ିଛନ୍ତି। ଆଉ ଅଧା ଝୁଡ଼ଙ୍ଗ କାଳେ ଅଲିସା କାଟିଛି, ଅଧା ଅଲିସା କାଟିଛି ନା, ଅଲିସା କାଟିଛନ୍ତି ଅଧା। ମାନେ ଚିକୁ ଅଧା କାଟିଛି, ଅଲିସା ବି ଅଧା କାଟିଛି। କାହିଁକିନା ବିରିୟାନୀରେ
ଅଲିଭା ପାରିଲାନି ତା
ହେଲେ କ'ଣ ହବ, ମେନ୍ ରୋଷେଇଆ ମାନେ ମୁଁ, ମାନେ ଛୁଙ୍କ ମାରିବି। ଅଲିସା ନା କ'ଣ ଛୁଙ୍କ କିଏ ମାରିବ? ଆଁ
ଫାଦର।
ମାନେ ମୁଁ ମାରିବି ଛୁଙ୍କ, ଅଲିସା ରାଣୀ କହିଲେ ହେଲା କି। ତେଣୁ ରୋଷେଇଆ ମୁଁ, ମୋର ଦୁଇ ଜଣ left and right helper Chiku Alisa ଦୁଇ ଜଣ ହେଲ୍ପ କରିବେ ରୋଷେଇ।
ହୋଟେଲ ହାଉସ୍।
ହଁ, ଏ ହୋଟେଲ ନା ହେଉଛି ହାଉଯାଉ। ଆଉ ସମସ୍ତଙ୍କୁ ଖାଇଲା ବେଳକୁ କହିବ ହୋଟେଲ ହାଉଯାଉରେ ଖାଇବା ଭୁଲିବେନି ହେଲା, ହୋଟେଲ ହାଉଯାଉ। ହଁ, ଟିକେ ଜଲ୍ଦି ଜଲ୍ଦି କଟାକଟି କର। ଅଲିସା, ପିଆଜ କଟା ହେଲାଣି ନା କଟା ହେଇନି?
କଟା ହେଇନି, ଅଣା ହବ।
ଅଣା ହବ। କିଏ କାଟିବ ପିଆଜ? ନନା କାଟିବ?
ନନା ଆଖି ପଡିବ।
ନା, ବଡ଼ ପିଆଜ ନୁହଁ ନା, ସେ ଗୁଲି ପିଆଜ ଆଖି ପୋଡ଼ୁ ପଛେ ଗୁଲି ପିଆଜ ଟେଷ୍ଟଟା ଟିକେ ଅଲଗା ଲାଗିବ ହେଲା।
ଆଖି ପଡୁନି।
ଆଖି ପୋଡ଼ିବ ଯାହାହେଲେ ଅଳ୍ପ ଟିକେ ଅଧିକା କାଟିଲେ।
ଜମା ପଡୁନି।
ପଡ଼ୁନି, କିନ୍ତୁ ଗୁଲି ପିଆଜ ଟେଷ୍ଟ ଲାଗିବ ବିରିୟାନୀରେ ପକେଇଲେ ହେଲା କି। ଲମ୍ବା ପିଆଜ ପକେଇବା କଥା, କିନ୍ତୁ ଗୁଲି ପିଆଜ ଟିକେ ତା ସ୍ୱାଦ ଅଲଗା ନୁହଁ, ତା ସ୍ୱାଦଟା ଅଲଗା। ତେଣୁ ସେ ହଁ, ଟିକେ ରାଗ ରାଗ ଲାଗିଲେ ତା ସ୍ୱାଦଟା ପାଟି ଗୁଲି ପିଆଜ ଠିକ୍ ହେଇଛି।
ରାଗୁଆ ରାଗୁଆ ଲାଗେ।
ଇଏ ସେଗୁଡ଼ା ଠିକ୍, ଇଏ କୋବି ଗୁଡ଼ା କିନ୍ତୁ ପୁରା ଛୋଟ ଛୋଟ ପିସ୍ କରିଦେବ ହେଲା। ଏଇଗୁଡ଼ାକୁ ଏଇ ଚାରି ଚାରି ଖଣ୍ଡ ଭଳିଆ କୋବି, ବେଶୀ ଦରକାର ନାହିଁ, କୋବି ଅଳ୍ପ ଦରକାର, ଛୋଟ ଛୋଟ ପିସ୍ କରିଦେବ ହେଲା। ଅଦା ମାଛ ରହିଛ।
ଅଦା ବହୁତ ଟେନସନ ଅଛ। ଅଦା କଥା ଆମକୁ।
ଆଜି ରୋଷେଇ ହେବ ସ୍ପେଶାଲ ରୋଷେଇ, ସେଇଥିପାଇଁ ଟିକେ ଟେନସନ୍। କିଏ ଆଉ ଭିଡ଼ିଓ ଅନ୍ ହେଇଯାଇଛି ଆମ ଗ୍ରାହକ। ହ୍ୟାଲୋ, ଟିକେ ନଇଁ ପଡ଼ିଲି ଦେଖିଦେବେ। ପୁରା ସବୁ ଟେନସନ୍ରେ ଅଛନ୍ତି ବୁଝିଲ ନା, କାହିଁକି କହିଲେ ରୋଷେଇର ଟେଷ୍ଟଟା ଆଜି କୋଉ ଭଳିଆ ହେବ। ଟିକେ ଅନେଇ ରହିବେ। ମୋ ପୁଅ କାଟିବାରେ ବ୍ୟସ୍ତ, ମୋ ଝିଅ ଅନେଇକି ରହିଛି।
ଅଦା କଥା ତ କହିନଥିଲ।
ଅଦା ରସୁଣ, ଅଦା କହିଲି, ମେନ୍ ଅଦା ରସୁଣ, ଅଦା ରସୁଣ ନହେଲେ କ'ଣ କେମିତି ହେବ? ପେଷ୍ଟ କରିବେ ନା। ହଉ ଠିକ୍ ଅଛି, ଚଲ।
ଠିକ ଅଛି। ଆମ ଆଗରୁ ମାମା ଟେଷ୍ଟ କରିବ।
ଟେଷ୍ଟ କରିବ ମାମା। ହଉ ହେଲା। ଆଉ ମାନେ ମାମା ଆଜି ରେଷ୍ଟ ନେଇଛି, ଖାଲି ଶୋଇକି ରହିଛି ଆଜି।
ହଁ।
ଶୋଇକି ରହିଛି, ଖାଲି ଆସିକି ଟେଷ୍ଟ କରିବ। ହଁ, ମାମା ଶୋଇଛି, ଟେଷ୍ଟ କରିବ, ଆଉ କିଛି ନାହିଁ। ହଉ
ଦିନେ
ଗଲେ କ'ଣ ଭୋଗ ନେଇକି ନା କ'ଣ ଭୋଗ ନେଇକି ଆସିଛି? ସେ ଆମ ପ୍ରଭାତୀ ବାବୁ ଭୋଗ ନେଇକି ଆସିଲେ। ଆଜି କ'ଣ ମେଳା ନା କ'ଣ?
ହଁ।
ଓ ମେଳା ହେଇଥିଲା, ମାନେ ଗୋଟେ ଟିଫିନରେ ନେଇକି ଆସନ୍ତି ସମସ୍ତଙ୍କ ଘରେ, ଚାମଚରେ ଆଉ ହାତ ହବାର ନାହିଁ, ଭୋଗ ହାତ ଧୋଇବାର ନାହିଁ। ହେଁ, ଟିଫିନରେ ଭରି ଦେଇଛନ୍ତି, ବାସ୍ ନେଇକି ଚାଲିଲେ।
ଚାଲ ବସ୍। ତ ମାମାର ଏବେ ମେନ୍ ଲୋକ ଆସିଗଲେ, ସେ ତାର ପଳେଇଲା।
ମେନ୍ ଲୋକ ଆସିଲେ,
Father, mother, grand father, grand mother ତ ନାହାନ୍ତି। ଆଉ ଆଜି ଆମର ବାପା ବହୁତ ବ୍ୟସ୍ତ ଅଛନ୍ତି ନା ବାପା?
ଫୁଲ ବ୍ୟସ୍ତ।
ଯାହା ହେଲେ ସବୁ ହୋଟେଲ
ନେଲୁ କାହିଁ ନେଲୁ?
ହେଇବା ଆସୁନା ଟିକେ।
ଆଉ
ଓହୋ, ଆସିଗଲେ ମ୍ୟାଡ଼ାମ, ଠିକ ଅଛନ୍ତି ନାଇଁ? ରୋଷେଇ ଘରେ ମାନେ ପାଦ ଦେଲେ, ରୋଷେଇ ଘରେ ମାନେ ରୋଷେଇ ଘରେ ଏଇକ୍ଷଣି ପାଦ ଦେଲେ କ'ଣ ଆଜି ରେଷ୍ଟ ତ, ଆଜି ରୁଟିନରେ ତାଙ୍କର ନାହିଁ ରୋଷେଇ କରିବାକୁ, ତେଣୁ ରେଷ୍ଟ ନେଲେ। ରେଷ୍ଟ ଭିତରେ ଟିକେ ଆସିକି ଅଦାଟା କୋଉଠି ଅଛି ଖାଲି ଛୁଆଙ୍କୁ ଦେବା ପାଇଁ ପଳେଇ ଆସିଲି।
ନା ନା, ଆଜି ଚେଞ୍ଜ ହେଇଛି ରୋଟି।
ଦେଖୁନା ଦେଖୁନା ଦେଖୁନା, ଆଜି ରେଷ୍ଟ ନେଇକି ଦେଖୁନା ଶୋଇକି ଉଠିକି ଆଇଛି, କାହିଁକିନା ଆଜି ରେଷ୍ଟ ତାର, ଆଜି ପାଳି ନାହିଁ ରୋଷେଇ। ଦେଖୁନା କି ଖୁସି ଦେଖୁନା। ହଁ ହଁ କି ନା ଅଲିସା କହ?
ଆଜି
ହୁଁ, କହ।
ଆଜି ବଦଳା ହେଇଛି ରୁଟିନ।
ଆଜି ବାପ।
ଆଜି ପା ଥିଲା ମାମାର।
ଥିଲା ସେ ବଦଳିଛି,
ହଁ, ବଦଳା ହେଇଛି।
ହଁ, ମାମା ଦିହ ଟିକେ ଭଲ ନାହିଁ।
ସେଇ ରୁଟିନ ଟା ଖାଲି ଦେଖିନାହାନ୍ତି, ଦେଖିବେ।
ଦେହ ଭଲ ନାହିଁ, କାହିଁ ଶୋଇକି ଉଠିକି ନା ଥଣ୍ଡା ହେଇଯାଇଛି ଆମର।
ବାପା, ଏଇଟା କଟା ହବ।
ବାପା, ଡାଡ,
କାଟିଦେ ପରିବା ସେ କିଛି ନାହିଁ, ସୁବିଧା ଧନିଆ ପତ୍ର ଟିକେ
ଧନିଆ ପତ୍ର କାଟିଦେବ। କୁଆଡେ?
ଧନିଆ ପତ୍ର ଏଟା ଏଇଠି ଦେଖିନି, ଦେଖୁଛ। ଅଦା ପାଇଁ ପନିର ଛୁରୀ।
କିରେ ଅଲିସା କଣ କାନ୍ଦିଲାଣି? କଣ ହେଇଛି କି? ମିଛିଟାରେ କାନ୍ଦୁଛି କି ନା ସତେ କାନ୍ଦୁଛି?
ରୁଷିକି ବସିଛି।
ରୁଷି ବସୁଛି କି? କାଇଁ ବସୁଛୁ, କାଇଁ ରୁଷୁଛୁ?
ଡାଲି ବିରିୟାନି ଖାଇବି।
ମୋ ଝିଅର ପାଟି ଲାଗୁଛି, ଜଲ୍ଦି ବିରିୟାନି ଖାଇବ। ହଉ ହେଲା ଆଉ
मैं तो छोटा बच्चा हूँ।
ଛୋଟା ବଚ୍ଚା। ଓକେ, ଜିନିଷ ତ ରେଡ଼ି ହେଇଗଲା। ଏବେ ପିଆଜ ରେଡ଼ି ହେଇଗଲା, ଅଦା ରସୁଣ ପେଷ୍ଟ ରେଡ଼ି, ତା ସାଙ୍ଗକୁ କୋବି, ଝୁଡ଼ଙ୍ଗ, ଧନିଆ ପତ୍ର, ଟମାଟୋ, ଗରମ ମସଲା ସବୁ ରେଡ଼ି। ଆଚ୍ଛା, ଚାଉଳ ବି ଧୁଆ ହେଇକି ଆସିଗଲା। ଏବେ ଚାଉଳ ମାପିକି ଦେବା, ମାପି ଦେଇକି ସେଇ ହିସାବରେ କରିବା ଆଉ ନା କ'ଣ? ହଉ ରୁହ। ଏବେ ଏଇଟା ହେଇଗଲା। ଫାଷ୍ଟ କ'ଣ କରିବା? ଗ୍ୟାସ୍ ଅନ୍ ହେଇଗଲା, ଲୋ ଫ୍ଲେମ୍ ଅଛି, ଗ୍ୟାସ୍ ଅଧିକା ଦିଆ ହେଇନି। ତେଲ ଟିକେ ପକେଇଦେବା, ଫ୍ରିଡ଼ମ୍ ତେଲ ଟିକେ। ତେଲ ଟିକେ ତ ଯାହାହେଲେ ବିରିୟାନୀ ଅଧିକା ଲାଗିବ। ତେଲ ଟିକେ ଅଧିକା ନଦେଲେ ବିରିୟାନୀଟା ବାଗ ଆସିବନି। ତେଲଟା ହେଇଗଲା, ତେଲ ଟିକେ ଗରମ ହେବ। ଗରମ ହେଇଗଲା, ମୁଁ ଏବେ ଟିକେ ଡାଲଚିନି ଗୁଜୁରାତି ତେଲରେ ପକେଇ ଦେଇଥିଲି।
ଫୁଟୁଛି।
ଫୁଟିବ ତ ଡାଲଚିନି ପଡ଼ିଲା, ତାପରେ ଖଡ଼ିକାଟା ଅଛି। ଜିରା ବି ଟିକେ ପକେଇଦେଲି ନା, ଜିରା ପଡ଼ିଲା। ତାପରେ ପିଆଜଟା ଟିକେ ପଡ଼ିଲା ପରେ ତାପରେ କ'ଣ ହେବ ନା,
ଅଦା ରସୁଣ ପେଷ୍ଟ।
ପିଆଜ ପଡ଼ିଲା ପରେ ତାପରେ ଆଗେ ଟମାଟୋଟା ପଡ଼ିବ। ଟମାଟୋ ନ ପଡ଼ିଲେ ବାଗ ହେବନି।
ଆମ ଟମାଟର ପଡ଼ିଗଲା ୟଙ୍ଗନା।
ଟମାଟୋ ପଡ଼ିଲା, ତାପରେ ଏଇଟା ହେଉଛି ଅଦା ରସୁଣ ପେଷ୍ଟଟା ବି ପକେଇଦେବା ନା।
ତାପରେ ଅଦା ରସୁଣ ପେଷ୍ଟ।
ୟଙ୍ଗନା ନାଗି।
ପକେଇ ସାରିକି ଟିକେ ଆଗ ତାକୁ
ହଁ,
ଘାଣ୍ଟି ଦେବା, ନହେଲେ ବାଗ ହେବନି। ହଁ, ଏବେ କ'ଣ ଟମାଟୋ ଅଦା ପେଷ୍ଟକୁ ଟିକେ ଗୋଳେଇ ଦେବା।
ସେପଟେ ମୁଁ ସବୁ ବାହାର କରେ।
ଜଷ୍ଟ ଟିକେ ଜାରି ହେଇ ଆସିଲେ ତାପରେ ଅନ୍ୟ ପରିବା ପକେଇବା। ପରିବା ପକେଇକି ତାକୁ ଟିକେ ଗୋଳେଇବା। ବାସ୍, ମସଲା ବାସ୍ନାଟା ଟିକେ ଟିକେ ଏବେ ଆସିଲାଣି ନାଇଁ? ମସଲା ବାସ୍ନାଟା ଆସିଲା। ଏବେ ଟିକେ ଝୁଡ଼ଙ୍ଗ ଏବେ ଦୁଇଟା ପକେଇଦେବା। ଝୁଡ଼ଙ୍ଗ ଦୁଇଟା ପଡ଼ି ସାରିଲା ପରେ ତାପରେ କୋବି ବି ପକେଇଦେବା, କାହିଁକିନା ସେଠି ମସଲାରେ କୋବିଟା ପକେଇଦେଲେ ମସଲାରେ ହିଁ ମିକ୍ସ ହେଇଯିବ। ତାପରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେବା।
ସାଙ୍ଗରେ ଜରି ଆସିଲାଣି। ପରିବା ବି ମସଲା ସାଙ୍ଗେ ଜରିଗଲା। ତାପରେ ଅଧା ଧନିଆ ପତ୍ର ପକେଇଦେବା। ଆଉ ତାପରେ କିଛି ସେ ଯେତେବେଳେ ଆମେ ଚାଉଳ ପକେଇବା, ସେଇ ଟାଇମ୍ରେ ପକେଇଦେବା। ଦେଖୁଥିବ କେମିତି ପୁରା ଜରି ଆସିଲାଣି। ହଁ, ଏବେ ହେଇଗଲା ପରେ ଏବେ ଚାଉଳଟା ପକେଇଦେବା। ଚାଉଳ ପଡ଼ିଗଲା, ଗୋଟେ ପାଣିଟା ଦେଇଦେବା ଆବଶ୍ୟକ ଅନୁସାରେ ସବୁ ପାଣି। ତାପରେ ଆକୁ ହାଫ୍ ଫ୍ଲେମ୍ ଦେଇକି ଢାଙ୍କଣାଟା ଘୋଡ଼େଇଦେବା। ତାପରେ ଦେଖିବା ଟେଷ୍ଟଟା। ଆଉ ଏବେ ଭେଜ୍ ବିରିୟାନି ରେଡ଼ି ହେଇଗଲା। ଚିକୁ, ଅଲିସା ଗୁଡ଼ାକ ବିରିୟାନି ରେଡ଼ି ହେଇଗଲା। ଏବେ ପରସିବା। ଅଲିସା ଖାଇବେ ଫାଷ୍ଟ, ଟେଷ୍ଟ କରିବେ। ଅଲିସା ଆଉ ତା ମାମା ଟେଷ୍ଟ କରିବେ, ତାପରେ କହିବେ କ'ଣ କେମିତି ହେଇଛି ଟେଷ୍ଟ। ପୁରା ବାମ୍ଫ ବାହାରୁଛି, ପୁରା ରେଡ଼ି ହେଇଗଲା ଭେଜ୍ ବିରିୟାନି ସାଙ୍ଗକୁ ମାନେ ରେଡ଼ି ହେଇଗଲା ପୁରା ଦେଶୀ ସମ୍ବର ଛୁଙ୍କ। ତେଣୁ ବିରିୟାନି ସାଙ୍ଗକୁ ସମସ୍ତଙ୍କୁ ପରସା ହବ ଏଇ ସମ୍ବର ଛୁଙ୍କ। ଖାଇବେ ଆଉ ମଜା ନେବେ ଆମର ଚିକୁ ମାମା ଫାଷ୍ଟ। ସାଙ୍ଗମାନେ, ଇଏ ଥିଲା ଆମର ହାତ ତିଆରି ଦେଶୀ ପିଓର ଭେଜ୍ ବିରିୟାନି ସାଙ୍ଗକୁ ସମ୍ବର ରସା। ତେଣୁ ଚାଲନ୍ତୁ ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲନ୍ତୁ ଖାଇବା ଆଉ ମଜା ନେବା ଏଇ ପିଓର ଭେଜ୍ ବିରିୟାନି ସହିତ ସମ୍ବର ରସା।